Hi friends, welcome to Sunit Education YouTube channel. Sunit Education YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ଆନନ୍ଦରେ ଥିବେ ଏବଂ ପ୍ରିପାରେସନ୍ସ ଜୋରସେ, ବହୁତ ଜୋରରେ ଚଲେଇଥିବେ। ତ ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମରର ଯେଉଁ mock number 3, mock test number 3 ଆଜି ଆମେ ପଢ଼ିବା। ଅଲରେଡ଼ି ମୁଁ ମକ୍ ଟେଷ୍ଟ ନମ୍ବର 1 ଏବଂ ମକ୍ ଟେଷ୍ଟ ନମ୍ବର 2 ଓଡ଼ିଆ ଗ୍ରାମରର ଅପଲୋଡ଼ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସନ୍ଧି ଏବଂ ସମାସର କିଛି ବଛା ବଛା ପ୍ରଶ୍ନ, ଯାହାକି ଆପଣଙ୍କର ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେପରିକି ଯେଉଁମାନେ OSSSC, RI, ARI, Amin, SFS, ICDS supervisor ପାଇଁ ପ୍ରିପାରେସନ୍ସ ଜାରି ରଖିଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତତ୍ସହିତ SSB ଯେଉଁ TGT ଯେଉଁ ବାହାରିଛି, ଯାହାର ପରୀକ୍ଷା ବହୁତ ଅଳ୍ପ ଦିନରେ ରହିଛି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଡେରି ନକରି ଯିବା ଭିଡ଼ିଓ ଉପରକୁ। ଯେହେତୁ ସନ୍ଧି ଏବଂ ସମାସରୁ କିଛି ପ୍ରଶ୍ନ ଆସିଛି, ମୁଁ ପ୍ରଥମେ ସନ୍ଧି ବିଷୟରେ କିଛି କହି ରଖେ, ଯାହାକି ଆପଣଙ୍କୁ ପରବର୍ତ୍ତୀ ସମୟରେ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କଲା ସମୟରେ ଅତ୍ୟନ୍ତ ସହଜ ହେବ। ପ୍ରଥମେ ଜାଣିବା ସନ୍ଧି କହିଲେ କ'ଣ। ସନ୍ଧି କହିଲେ କ'ଣ ନା, ଆପଣଙ୍କର ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ବୁଝିହେଲା? ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣକୁ ସନ୍ଧି କୁହାଯାଏ। ଆପଣ ଭାବୁଥିବେ ପୂର୍ବ ପଦ କେଉଁଟା, ପରପଦ କେଉଁଟା। ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିଥାଉ, ଏଠାରେ ଦେଖନ୍ତୁ ଗୋଟେ ପ୍ରଶ୍ନ ଅଛି, ବିପଦ ଯୋଗ ଶଙ୍କା, ବିପଦ ଯୋଗ ଶଙ୍କା, ବିପଦ ଶଙ୍କା ହୋଇଥାଏ ଏଇଟା। ତ ଦେଖନ୍ତୁ, ଏଠାରେ ଆପଣଙ୍କର ବିପଦ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ପୂର୍ବ ପଦ ବା ଏହାକୁ ପ୍ରଥମ ପଦ ବୋଲି ମଧ୍ୟ କୁହାଯାଏ। ଏବଂ ଯେଉଁ ପରବର୍ତ୍ତୀ ରହିଛି, ଏଇ ଯୁକ୍ତ ଚିହ୍ନ ବା ପ୍ଲସ୍ ଚିହ୍ନ ପରେ ଯେଉଁ ଅଛି ଶଙ୍କା ଗୋଟେ ପଦ ରହିଛି, ଏହାକୁ ପରପଦ ବୋଲି କୁହାଯାଏ ଏବଂ ଏହାକୁ ଉତ୍ତର ପଦ ବୋଲି ମଧ୍ୟ କୁହାଯାଏ। ତ ଦେଖନ୍ତୁ, ପ୍ରଥମ ପଦର ଶେଷ ବର୍ଣ୍ଣ ସହିତ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି ବୋଲି କୁହାଯାଏ। ବେଳେବେଳେ ପ୍ରଶ୍ନ ଆସେ ଯେ ସନ୍ଧି କେତେ ପ୍ରକାର? ସନ୍ଧି କେତେ ପ୍ରକାର? ସନ୍ଧି ଆପଣଙ୍କର ତିନି ପ୍ରକାର। ପ୍ରଥମ କ'ଣ ନା, ପ୍ରଥମ ହେଉଛି ଆପଣଙ୍କର ସ୍ୱର ସନ୍ଧି, ଦ୍ୱିତୀୟରେ ଆପଣଙ୍କର ବ୍ୟଞ୍ଜନ ସନ୍ଧି ଏବଂ ତୃତୀୟରେ ଆପଣଙ୍କର ବିସର୍ଗ ସନ୍ଧି। ସ୍ୱର ସନ୍ଧି କହିଲେ କ'ଣ? ସ୍ୱର ସନ୍ଧି କହିଲେ କ'ଣ? ଯେଉଁ ସନ୍ଧିରେ ପ୍ରଥମ ପଦରେ, ଯେଉଁ ସନ୍ଧିର ପ୍ରଥମ ପଦର କହିପାରିବା ଆମେ ଶେଷ ବର୍ଣ୍ଣ ସ୍ୱରବର୍ଣ୍ଣ ରହିଥାଏ ଏବଂ ପରପଦର ପ୍ରଥମ ବର୍ଣ୍ଣ ମଧ୍ୟ ସ୍ୱରବର୍ଣ୍ଣ ରହିଥାଏ। ବୁଝି ହେଉଛି? ଯେଉଁ ସନ୍ଧିରେ ପ୍ରଥମ ପଦର ଶେଷ ବର୍ଣ୍ଣ ସ୍ୱରବର୍ଣ୍ଣ ରହିଥାଏ ଏବଂ ପରପଦର ପ୍ରଥମ ବର୍ଣ୍ଣ ମଧ୍ୟ ସ୍ୱରବର୍ଣ୍ଣ ରହିଥାଏ ଏବଂ ମିଳିତ ହୋଇ ଯେଉଁ ନୂଆ ଶବ୍ଦଟି ତିଆରି ହୋଇଥାଏ, ତାହାକୁ ସ୍ୱରସନ୍ଧି ବୋଲି କୁହାଯାଏ। ଏବଂ ବ୍ୟଞ୍ଜନ ସନ୍ଧି କହିଲେ କ'ଣ? ବ୍ୟଞ୍ଜନ ସନ୍ଧି କହିଲେ ଯେଉଁ ବର୍ଣ୍ଣର ପ୍ରଥମ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ରହିଥାଏ ଏବଂ ଦ୍ୱିତୀୟ ବର୍ଣ୍ଣର ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ରହି ମିଳିତ ହୋଇ ଏକ ନୂତନ ଶବ୍ଦ ଗଠିତ ହୋଇଥାଏ, ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ ପିଲାମାନେ। ତାପରେ ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କହିଲେ କ'ଣ? ଯେଉଁ ବର୍ଣ୍ଣର ବା ଯେଉଁ ବର୍ଣ୍ଣରେ ବା ଯେଉଁ ଠାରେ ଆପଣଙ୍କର ପ୍ରଥମ ପଦର ଶେଷ ବର୍ଣ୍ଣ ବିସର୍ଗ ରହିଥାଏ, ତା ସହିତ ପରପଦର ପ୍ରଥମ ବର୍ଣ୍ଣ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ରହିଥାଏ ନା, ତାହାକୁ ବିସର୍ଗ ସନ୍ଧି କୁହାଯାଏ। ଆମେ ଧ୍ୟାନ ଦେବାକୁ ପଡ଼ିବ ପ୍ରଥମ ପଦକୁ। ଯଦି ପ୍ରଥମ ପଦର ଶେଷ ବର୍ଣ୍ଣ ଯଦି ବ୍ୟଞ୍ଜନ ଆପଣଙ୍କର ବିସର୍ଗ ରହିଛି, ତା ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହୋଇଛି, ତାହାକୁ ଆମେ ବ୍ୟଞ୍ଜନ ତ ନୁହେଁ, ଏଇଟା ଆପଣଙ୍କର ବିସର୍ଗ ସନ୍ଧି ବୋଲି କହିବା। ଯଦି ଠିକ୍ ସେହି ଜାଗାରେ ଯଦି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ରହିଥିବ ପ୍ରଥମ ପଦରେ ଏବଂ ପରେ ସ୍ୱର ବା ବ୍ୟଞ୍ଜନ ଥିଲେ, ତାହାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ଯଦି ମୁଁ ତିନୋଟି ସନ୍ଧିର କିଛି ଉଦାହରଣ ଦେବି, ସ୍ୱର ସନ୍ଧିର ଉଦାହରଣ ଗୋଟେ ମୁଁ ଦେଉଛି, ଦେଖନ୍ତୁ। ସ୍ୱର ସନ୍ଧି ଦେଖନ୍ତୁ। ସ୍ୱର ସନ୍ଧି ଆମେ କହିପାରିବା ମହାଯୋଗ ଉତ୍ସବ, ମହାଯୋଗ ଉତ୍ସବ। ଦେଖନ୍ତୁ, ଏଠାରେ ହା ଅଛି, ହ ଆକାର ହା, ଆପଣଙ୍କର ଏଠାରେ ଆକାର ରହିଛି, ହ ଯୁକ୍ତ ଆ ସମାନେ ହ, ଅର୍ଥାତ୍ ଏହାକୁ ଆମେ ଆ ଲେଖିପାରିବା, ଆ ଯୁକ୍ତ ଏଇଟା ଉ ହର୍ଷଉ, ଅର୍ଥାତ୍ ଏହା ମଧ୍ୟ ସ୍ୱରବର୍ଣ୍ଣ, ଏହା ମଧ୍ୟ ସ୍ୱରବର୍ଣ୍ଣ। ଆ ଯୁକ୍ତ ଉ ଯଦି ଆମେ ସୂତ୍ର ଅନୁସାରେ ଦେଖିବା, ସମାନେ ଆପଣଙ୍କର ଓ ହୋଇଥାଏ ପିଲାମାନେ। ଅର୍ଥାତ୍ ମହାଯୋଗ ଉତ୍ସବ ସମାନେ ମହୋତ୍ସବ। କ'ଣ ହୋଇଥାଏ? ମହୋତ୍ସବ। ଯେଉଁ ଏଠାରେ ମଧ୍ୟ ସ୍ୱରବର୍ଣ୍ଣ ରହିଲା ପ୍ରଥମ ପଦର ଶେଷ ବର୍ଣ୍ଣରେ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣରେ ଯେଉଁ ସ୍ୱରବର୍ଣ୍ଣ ରହିଲା, ଏ ଦୁଇଟି ସ୍ୱରବର୍ଣ୍ଣର ମିଳନ ଯେତେବେଳେ ହେଇଗଲା, ତାହାକୁ ଆମେ ସ୍ୱରସନ୍ଧି ବୋଲି କହିବା। କ'ଣ କହିବା? ସ୍ୱରସନ୍ଧି। ଠିକ୍ ସେହିପରି ମୁଁ ଯଦି ଆପଣଙ୍କୁ ବ୍ୟଞ୍ଜନ ସନ୍ଧି ଉପରେ କିଛି କହିବି, ଆପଣଙ୍କର ଏଠାରେ ପ୍ରଶ୍ନରେ ଅଛି ବିପଦ ଯୋଗ ଶଙ୍କା। ଏହା ଗୋଟିଏ ଆପଣଙ୍କର ବ୍ୟଞ୍ଜନ ସନ୍ଧି ପିଲାମାନେ, ବ୍ୟଞ୍ଜନ ସନ୍ଧି। ଯେହେତୁ ଏଠାରେ ବିପଦ ଅଛି, ଦ ସହିତ କୌଣସି ମାତ୍ରା ବା କୌଣସି ସ୍ୱରବର୍ଣ୍ଣ ଯୁକ୍ତ ହୋଇନାହିଁ, ଏହା ପିଓର ବ୍ୟଞ୍ଜନ ବର୍ଣ୍ଣ। ବିପଦ ଯୋଗ ଶଙ୍କା, ବିପଦ ଯୋଗ ଶଙ୍କା ଯେଉଁ ଅଛି, ଏଇଟା ଦ ଏବଂ ସର ମିଳନ ହୋଇଛି। ଏହା ଯେହେତୁ ବ୍ୟଞ୍ଜନ ବର୍ଣ୍ଣ, ସ ମଧ୍ୟ ଯେହେତୁ ବ୍ୟଞ୍ଜନ ବର୍ଣ୍ଣ, ଏ ଦ ମଧ୍ୟ ଯେହେତୁ ବ୍ୟଞ୍ଜନ ବର୍ଣ୍ଣ, ଏହାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା। ଯିବା ନେକ୍ସଟ, ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ଆମେ କହିପାରିବା ଯେମିତିକି ପୁନଃ ଯୋଗ ଅପି ସମାନ ଆପଣଙ୍କର କ'ଣ ହେବ? ପୁନରପି, ପୁନରପି। ଏଠାରେ ଯେଉଁ ବିସର୍ଗ ରହିଛି, ବିସର୍ଗକୁ ଆମେ ର ରୂପୀ ବିସର୍ଗ କହିପାରିବା, ର ରୂପୀ ବିସର୍ଗ କହିପାରିବା, କାରଣ ଏଠାରେ ପୁନଃ ଯୋଗ ଅପି, ବିସର୍ଗ ଯୋଗ ଅ ଯେତେବେଳେ ମିଶିଗଲା ପିଲାମାନେ, ଏଠାରେ ର ହେଇଯାଉଛି। କ'ଣ ହେଇଯାଉଛି? ର। ପୁନଃ ଯୋଗ ଅପି ସମାନେ ପୁନରପି। ତ ଡେରି ନକରି ଯିବା, ଆମେ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ଏଠାରେ ଦେଇଛି ବିପଦ ଯୋଗ ଶଙ୍କା ମିଶି କେଉଁ ଶବ୍ଦ ହେବ? ଅପସନ୍ସରେ ଅଛି ବିପଦ ଶଙ୍କା, ବିପତ୍ନିଙ୍କ, ବିପଚ୍ଛଙ୍କା ଏବଂ ବିପଦ୍ମଙ୍କା। ସଠିକ ଉତ୍ତର କ'ଣ ହେବ ପିଲାମାନେ? ସଠିକ ଉତ୍ତର କ'ଣ ହେବ? ସୂତ୍ର ଅନୁସାରେ ଦେଖିବା ତାହେଲେ ଯେତେବେଳେ ତ ବା ଦ ସ୍ଥାନରେ, ବା ଆମେ କହିପାରିବା ତ ବା ଦ ପରେ ସ ଥିଲେ, କ'ଣ ଥିଲେ, ବା ତ ବା ଦ ପରେ ସ ଯୁକ୍ତ ହେଲେ ତାହା ତ ବା ଦ ସ୍ଥାନରେ ଚ ହୋଇଥାଏ ଏବଂ ସ ସ୍ଥାନରେ ଛ ହୋଇଥାଏ, ଏବଂ ଯେତେବେଳେ ଦୁଇଟି ଯୁକ୍ତ ହୋଇଯାଏ ତାହା ଆପଣଙ୍କର ଛ ହୋଇଥାଏ। ତ ଆପଣଙ୍କର ସଠିକ ଉତ୍ତର ଜାଣିପାରୁଥିବେ, ସଠିକ ଉତ୍ତର ହେଇଯିବ ବିପଦ ଯୋଗ ଶଙ୍କା ସମାନେ ବିପଚ୍ଛଙ୍କା। ଅପସନ୍ସ ନମ୍ବର ସି, ଏଇଟା ହେଉଛି ସଠିକ ଉତ୍ତର। ଯିବା ନେକ୍ସଟ କ୍ୱେଶ୍ଚିନ୍ସ। ନେକ୍ସଟ କ୍ୱେଶ୍ଚିନ୍ସ କ'ଣ ଅଛି? ବୃହତ୍ ଯୋଗ ଝଟିକା, ବୃହତ୍ ଯୋଗ ଝଟିକା ମିଶି କେଉଁ ଶବ୍ଦ ହେବ? ଅପସନ୍ସରେ ଅଛି, ଅପସନ୍ସ ଏରେ ବୃହତ୍ ଝଟିକା, ଅପସନ୍ସ ବିରେ ଅଛି ବୃହତ ଝଟିକା, ଅପସନ୍ ସି ଅଛି ବୃହ ଦ୍ରୁଟିକା, ଅପସନ୍ ଡିରେ ଅଛି ବୃହତ ଝଟିକା। ସଠିକ ଉତ୍ତର କ'ଣ ହେବ? ସୂତ୍ର ଅନୁସାରେ ଯଦି ଦେଖିବା, ତ ଯୋଗ ଝ ସମାନେ ମିଶି ଆପଣଙ୍କର କ'ଣ ହୋଇଥାଏ? ଜ ହୋଇଥାଏ। କ'ଣ? ଜ। ତ ଏବଂ ଝ ମିଶି ପିଲାମାନେ ଜ ହୋଇଥାଏ, ଏବଂ ଯେଉଁ ପରବର୍ତ୍ତୀ ତ ଏବଂ ଝ ମିଶି ଆପଣଙ୍କର ଜ ହେଲା, ଏବଂ ଏଇ ଝ ପୁଣି ଥରେ ଯୋଗ ହୋଇଥାଏ, ଜ ଯୋଗ ଝ ଆପଣଙ୍କର ହେଇଯିବ ଝ। ତ ସଠିକ ଉତ୍ତର ହେଇଯିବ ଅପସନ୍ସ ନମ୍ବର ଏ, ବୃହତ୍ ଝଟିକା, ବୃହତ୍ ଝଟିକା। ଯିବା ନେକ୍ସଟ କ୍ୱେଶ୍ଚିନ୍ସ। ଏଠାରେ ଅଛି ବହୁ ଯୋଗ ଆଡ଼ମ୍ବର। ଆପଣ ଭାବୁଥିବେ ବୃହତ୍ ଝଟିକାର ଶବ୍ଦଟିର ଅର୍ଥ କ'ଣ? ଦେଖନ୍ତୁ, ବୃହତ୍ ଝଟିକା ଶବ୍ଦଟି ଯେଉଁ ରହିଛି, ବୃହତ୍ ଝଟିକା ଯେଉଁ ଶବ୍ଦଟି ରହିଛି ପିଲାମାନେ, ଏହା ଏକ ବିଶେଷ୍ୟ ପଦ, ଏହା ଏକ ବିଶେଷ୍ୟ ପଦ। ଏବଂ ଏହି ବୃହତ୍ ଝଟିକାର ଅର୍ଥ ହେଲା ବିଶାଳକାୟ। କ'ଣ? ବିଶାଳକାୟ, ବିଶାଳକାୟ ବା ଆମେ କହିପାରିବା ପ୍ରଚଣ୍ଡ ଝଞ୍ଝାବାତ, କିମ୍ବା ଏହାକୁ ଆମେ କହିପାରିବା ଝଡ଼ ବୋଲି। କ'ଣ? ଝଡ଼। ଯିବା ନେକ୍ସଟ କ୍ୱେଶ୍ଚିନ୍। ବହୁ ଯୋଗ ଆଡ଼ମ୍ବର, ବହୁ ଯୁକ୍ତ ଆଡ଼ମ୍ବର ମିଶି କେଉଁ ଶବ୍ଦ ହେବ? ବହୁ ଯୁକ୍ତ ଆଡ଼ମ୍ବର। ଅପସନ୍ସରେ ଅଛି ବହୁ ଆଡ଼ମ୍ବର, ଅପସନ୍ସ ବିରେ ଅଛି ବନ୍ଦାଡ଼ମ୍ବର, ଅପସନ୍ ସିରେ ଅଛି ବହୁଳାମ୍ବର, ଅପସନ୍ ଡିରେ ଅଛି ବହୁଳାମ୍ବାର। ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଗୋଟେ ମିଷ୍ଟେକ୍ ହେଇଯାଇଛି ପିଲାମାନେ। ଏଠାରେ ଏଇଟା ଆପଣଙ୍କର ବହୁଆଡ଼ମ୍ବର ଅଟେ। ଏଇଟା କ'ଣ? ବହୁଆଡ଼ମ୍ବର। ବନ୍ଦାଡ଼ମ୍ବର ହେଇଗଲା, ବହୁଆଡ଼ମ୍ବର ଏଇଟା ହେବ, ହେଲା। ତ ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ବହୁ ଯୁଗ ଆଡ଼ମ୍ବର। ଉ ଯୁକ୍ତ ଆ ସମାନେ ପିଲାମାନେ, ଏଠାରେ ଆପଣ ଦେଖିପାରୁଥିବେ ହର୍ଷ ଉ ଏଇଟା ଲାଗିଛି ନା, ହର୍ଷ ଉକାର। ତ ଆମେ ଲେଖିପାରିବା ଶେଷ ବର୍ଣ୍ଣ ଉ ଲେଖିବା, ଯେହେତୁ ହ ଯୁକ୍ତ ଉ ସମାନେ ହୁ ହୋଇଥାଏ। ତ ଆପଣଙ୍କର ଏଠାରେ ଉ ହେଇଯିବ, ଏଇଟା ଆ, ଉ ଯୁକ୍ତ ଆ ସମାନେ ଆପଣଙ୍କର ହେଇଯିବ ୱା। କ'ଣ ହେଇଯିବ? ୱା। ତ ଏଇଟା କ'ଣ ହେଇଯିବ? ବହୁଆଡ଼ମ୍ବର ହେଇଯିବ। ଏଇଟା କ'ଣ ହେଇଯିବ? ବହୁଆଡ଼ମ୍ବର। ଅପସନ୍ସ ନମ୍ବର ବି ହେବ ସଠିକ ଉତ୍ତର। ଯେହେତୁ ଏଇଟା ଟାଇପିଂ ମିଷ୍ଟେକ୍ ଥିଲା, ମୁଁ ଏଇଟା ସଜାଇ ଦେଇଛି, ଆପଣ ଦେଖିନେବେ, ରେକ୍ଟିଫାଏ କରିନେବେ ନିଜେ ନିଜେ।
ଯେହେତୁ ଟାଇପିଂ କଲାବେଳେ ସମଥିଙ୍ଗ ମିଷ୍ଟେକ୍ ଥିଲା। ଏବଂ ବହୁ ଆଡ଼ମ୍ବରର ଅର୍ଥ କ'ଣ ପିଲାମାନେ? ବହୁ ଆଡ଼ମ୍ବରର ଅର୍ଥ କ'ଣ? ବହୁ ଆଡ଼ମ୍ବରର ଅର୍ଥ କ'ଣ ନା, ବହୁ ଆଡ଼ମ୍ବରର ଅର୍ଥ ହେଲା ପୂଜା ପର୍ବ ବା କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରିବା। ପୂଜା ପର୍ବ ବା ଯେକୌଣସି କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରିବାକୁ ବହୁ ଆଡ଼ମ୍ବର ବୋଲି କୁହାଯାଏ। ଯିବା ନେକ୍ସଟ। ଉତ୍ ଯୋଗ ହାର ବା ଉତ୍ ଯୁକ୍ତ ହାର ସମାନ କ'ଣ ପିଲାମାନେ? ଉତ୍ ଯୁକ୍ତ ହାର ସମାନ କ'ଣ? ଅପସନ୍ସ ଅଛି ଉଦ୍ଧାର, ଉଧାର, ଉଦାର ଏବଂ ଅନୁଦାର। ଦେଖନ୍ତୁ, ସୂତ୍ରକୁ ଯଦି ଆମେ ଯିବା, ତ ପରେ ଯଦି ହର ଯୋଗ ହୋଇଥାଏ, ଯୁକ୍ତ ହୋଇଥାଏ, ତାହେଲେ ଆପଣଙ୍କର ଧଦଦ୍ଧ ହୋଇଥାଏ। ବୁଝିହେଲା ତ? ଯେହେତୁ ଉତ୍ ଯୁକ୍ତ ହାର ଅଛି, ତେଣୁ ଅପସନ୍ସ ନମ୍ବର ଏ ହେଇଯିବ ସଠିକ ଉତ୍ତର, ଉଦ୍ଧାର। କ'ଣ ହେଇଯିବ? ଉଦ୍ଧାର ହେଇଯିବ ସଠିକ ଉତ୍ତର, ଅପସନ୍ସ ନମ୍ବର ଏ। ଯିବା ନେକ୍ସଟ। ଦିକ୍ ଯୋଗ ଅନ୍ତ ସମାନ କ'ଣ ପିଲାମାନେ? ଦିକ୍ ଯୁକ୍ତ ଅନ୍ତ ସମାନ କ'ଣ? ଅପସନ୍ସରେ ଅଛି ଦିନ, ଅପସନ୍ସ ବିରେ ଅଛି ଦିଗନ୍ତ, ଅପସନ୍ ସିରେ ଅଛି ଅନନ୍ତ, ଅପସନ୍ ଡିରେ ଅଛି ଦ୍ୱୈତ। ତ ଏଇଟାରେ କ'ଣ? ଏଇଟା ଆପଣ ଦେଖିପାରୁଥିବେ, ଯେହେତୁ ଏଠାରେ ପିଓର ବ୍ୟଞ୍ଜନ ଅଛି, ତାପରେ ଆପଣଙ୍କର ସ୍ୱର ରହିଛି, ତ ଦୁଇଟି ମିଶି କ'ଣ ହେଲା? ଯଦି ପ୍ରଥମ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ରହିଥିବ ଏବଂ ପ୍ରଥମ ପଦର, ସରି, ପ୍ରଥମ ତ ନୁହେଁ, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଯଦି ଆପଣଙ୍କର ସ୍ୱର କିମ୍ବା ବ୍ୟଞ୍ଜନ ରହିଥିବ, ତାହେଲେ ତାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଏଇଟା କେଉଁ ସନ୍ଧି? ବ୍ୟଞ୍ଜନ ସନ୍ଧି। ତ ଆପଣଙ୍କର ଏଟା ସଠିକ ଉତ୍ତର କ'ଣ ହୋଇଯିବ? କ ଯୋଗ ଅ ସମାନେ ଗ ହୋଇଥାଏ ପିଲାମାନେ। ସୂତ୍ରକୁ ଯଦି ଆମେ ଧ୍ୟାନ ଦେବା, କ ଯୋଗ ଅ ସମାନେ ଗ ହୋଇଥାଏ। ତ ଦିକ୍ ଯୋଗ ଅନ୍ତ ସମାନେ ଅପସନ୍ ନମ୍ବର ବି ହେଇଯିବ ସଠିକ ଉତ୍ତର, ଦିଗନ୍ତ। ଏ ସୂତ୍ର ଗୁଡ଼ିକୁ ଧ୍ୟାନ ଦେଇକି ନୋଟ୍ କରିବେ, ଯାହାକି ଏହିଭଳିଆ ପ୍ରଶ୍ନ ଆପଣଙ୍କର ପ୍ରତ୍ୟେକଟି ଏକ୍ଜାମ୍ରେ ଆସୁଛି। ସେ ଡାଇରେକ୍ଟ ଦେଉନି, ଆପଣଙ୍କୁ ଏଇ ସୂତ୍ରକୁ ମନେ ରଖିବାକୁ ହେବ। ଦିକ୍ ଯୋଗ ଅନ୍ତ କ'ଣ? ଦିଗନ୍ତ। ଯିବ ନେକ୍ସଟ। ବିରୂପାକ୍ଷ ଏହି ସମସ୍ତ ପଦଟି କେଉଁ ସମାସର ଅନ୍ତର୍ଗତ? ବର୍ତ୍ତମାନ ଆସିଛି ଆପଣମାନଙ୍କ ପାଇଁ ସମାସର କିଛି କ୍ୱେଶ୍ଚିନ୍ସ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମେ ଆମେ ଜାଣିବା ସମାସ କହିଲେ କ'ଣ। ସମାସ କହିଲେ କ'ଣ? ସମାସ କହିଲେ ପିଲାମାନେ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାକୁ ସମାସ ବୋଲି କୁହାଯାଏ। ପରସ୍ପର ମଧ୍ୟରେ ସମ୍ବନ୍ଧ ଯଦି ରହିଥିବ, ଦୁଇ ବା ତାରୁ ଅଧିକ ପଦକୁ ଯେତେବେଳେ ଆମେ ଗୋଟିଏ ପଦରେ ପ୍ରକାଶ କରିଦେଉନା, ତାହାକୁ ଆମେ ସମାସ ବୋଲି କହିଥାଉ। ଯେମିତିକି ଶୋକ ରୂପକ ଅଗ୍ନି, ଶୋକ ରୂପକ ଅଗ୍ନି, ଶୋକ ରୂପକ ଅଗ୍ନିକୁ ଆମେ ଯେତେବେଳେ ସମାସ କରିବା, ଏହାକୁ ଶୋକାଗ୍ନି କହିଥାଉ। କ'ଣ? ଶୋକାଗ୍ନି। ଶୋକାଗ୍ନି ପିଲାମାନେ, କ'ଣ? ଶୋକାଗ୍ନି। ଏହାକୁ ଆମେ ଶୋକ ଯୁକ୍ତ ଅଗ୍ନି ମଧ୍ୟ କରିପାରିବା। ସନ୍ଧିରେ ତିଆରି କରିବା, ଶୋକ ଯୁକ୍ତ ଅଗ୍ନି ସମାନେ ଶୋକାଗ୍ନି ପିଲାମାନେ। ତ ଯେଉଁ ଏହି ଶୋକାଗ୍ନି ଗୋଟିଏ ପଦ ଯେଉଁ ତିଆରି ହେଲା, ଏହାକୁ ସମାସ ବୋଲି କୁହାଯାଏ। ନେକ୍ସଟ, ଏ ସମାସରେ କ'ଣ ନା, ଯେତେବେଳେ ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୋଇଥାଏ ନା, ଯେଉଁ ଏଠାରେ ଯେଉଁ ଶୋକାଗ୍ନି ସୃଷ୍ଟି ହୋଇଥିଲା, ଶୋକାଗ୍ନି, ଏହାକୁ ଆମେ ସମସ୍ତ ପଦ କହିଥାଉ। ଯେଉଁ ଗୋଟିଏ ପଦ ତିଆରି ହେଲା, ତାହାକୁ ସମସ୍ତ ପଦ ବୋଲି କୁହାଯାଏ, ସମସ୍ତ ପଦ ବୋଲି କୁହାଯାଏ। ତ ସମାସ ଅନ୍ତର୍ଗତ ଯେଉଁ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କୁହାଯାଏ। ଯେମିତିକି ଶୋକାଗ୍ନି, ଶୋକାଗ୍ନିକୁ ଯଦି ଆମେ ବିସ୍ତାର କରି ଲେଖିବା, ତାହେଲେ କେମିତି ଲେଖିବା? ଶୋକ ରୂପକ ଅଗ୍ନି, ଶୋକ ରୂପକ ଅଗ୍ନି। ଏଇ ଯେଉଁ ଶୋକ ରୂପକ ଅଗ୍ନି ଯେହେତୁ ଲମ୍ବା ଯେଉଁ ଅଛି, ତାହାକୁ ଆମେ କ'ଣ କହିବା? ତାହାକୁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କୁହାଯାଏ। ବୁଝି ହୋଇଛି? ତ ଯିବା ସମାସ। ଆପଣ ଦେଖିପାରୁଥିବେ, ବେଳେ ବେଳେ ପ୍ରଶ୍ନ ଆସେ, ସମାସ ଆପଣଙ୍କର କେତେ ପ୍ରକାର? ସମାସ ହେଉଛି 6 ପ୍ରକାର ପିଲାମାନେ। କେତେ ପ୍ରକାର? 6 ପ୍ରକାର। ଏକ ନମ୍ବରରେ ଆପଣ ତତ୍ପୁରୁଷ ସମାସ, ତତ୍ପୁରୁଷ। ତାପରେ ଆପଣଙ୍କର କର୍ମଧାରାୟ, କର୍ମଧାରାୟ। ତାପରେ ଆପଣଙ୍କର ଦ୍ୱିଗୁ, ଦ୍ୱିଗୁ ସମାସ। ତାପରେ ଆପଣଙ୍କର ରହିଛି ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ। ତାପରେ ଆପଣଙ୍କର ରହିଛି ବହୁବ୍ରୀହି, ବହୁବ୍ରୀହି। ତାପରେ ଆପଣଙ୍କର ରହିଛି ଅବ୍ୟୟୀ ଭାବ, ଅବ୍ୟୟୀ ଭାବ। 1, 2, 3, 4, 5, ଏଇଟା 6, 6 ନମ୍ବର ରହିଛି ଆପଣଙ୍କର ଅବ୍ୟୟୀ ଭାବ। ବୁଝିହେଲା ତ? ଦେଖନ୍ତୁ, ଏଠାରେ ଆପଣଙ୍କୁ ବେଳେ ବେଳେ ପଚାରି ଯେ ସମାସ କେତେ ପ୍ରକାର? ତ ସେଠାରେ କରିବେ ସମାସ ଆପଣ 6 ପ୍ରକାର। ତ ଡେରି ନକରି ଯିବା ପ୍ରଶ୍ନ ଉପରକୁ। ଏଠାରେ ଅଛି ଆପଣଙ୍କର ବିରୂପାକ୍ଷ। ଏହି ସମସ୍ତ ପଦଟି କେଉଁ ସମାସର ଅନ୍ତର୍ଗତ? ଯେଉଁ ବିରୂପାକ୍ଷ ଯେଉଁ ରହିଛି, ଏ ବିରୂପାକ୍ଷ ଏଇଟା ଗୋଟେ ଆପଣଙ୍କର ସମସ୍ତ ପଦ। ଏହି ସମସ୍ତ ପଦଟି କେଉଁ ସମାସର ଅନ୍ତର୍ଗତ ତାହା ଏଠାରେ କହିଛି। ତ ଆପଣଙ୍କର ସଠିକ ଉତ୍ତର କ'ଣ ହେବ? ପ୍ରଥମେ ଅପସନ୍ସ ଦେଖିଦେବା। ଉପମିତ କର୍ମଧାରାୟ, ଅପସନ୍ସ ବିରେ ଅଛି ବହୁବ୍ରୀହି, ଅପସନ୍ ସିରେ ଅଛି ଅବ୍ୟୟଭାବ, ଅପସନ୍ ଡିରେ ଅଛି ଦ୍ୱିଗୁ। ସଠିକ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ସ ନମ୍ବର ବି, ବହୁବ୍ରୀହି। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଇଲେ ତାହାକୁ ବହୁବ୍ରୀହି ବୋଲି କୁହାଯାଇଥାଏ। ବୁଝି ହେଉଛି ନା? କୌଣସି ଅର୍ଥକୁ ନ ବୁଝାଇ, ଯେଉଁ ସମସ୍ୟମାନ ପଦମାନଙ୍କର କୌଣସି ଅର୍ଥକୁ ନ ବୁଝାଇ ଗୋଟେ ଅନ୍ୟ ଅର୍ଥକୁ ବୁଝାଇଲେ ତାହାକୁ ଆମେ ବହୁବ୍ରୀହି ବୋଲି କହିଥାଉ। ବିରୂପାକ୍ଷକୁ ଯଦି ଆମେ ସମସ୍ୟମାନ ପଦ କରିବା ବା ବିଗ୍ରହ ବାକ୍ୟ କରିବା, ତାହେଲେ ବିରୂପ ଅକ୍ଷି ଯାହାର ଆମେ ଲେଖିପାରିବା। ବ୍ୟାସ ବାକ୍ୟ ଯଦି କରିବା, ଏଟାକୁ ବିରୂପ ଅକ୍ଷି ଲେଖିପାରିବା। ବିରୂପ ଅକ୍ଷି ଯାହାର, ବିରୂପ ଅକ୍ଷି ଯାହାର, ତାହା ହେଉଛି ବିରୂପାକ୍ଷ। ବିରୂପାକ୍ଷ ଆକ୍ଚୁଆଲି କ'ଣ ନା ବିରୂପାକ୍ଷ, ଯେଉଁ ବିରୂପାକ୍ଷ ଅଛି ଏଠାରେ, ବିରୂପାକ୍ଷ କହିଲେ ପିଲାମାନେ ଯାହାର ଆଖି ଭୟପ୍ରଦ, ଯାହାର ଆଖି ଭୟପ୍ରଦ। କିନ୍ତୁ ଏହି ବିରୂପାକ୍ଷର ଅର୍ଥ ଯାହାର ଆଖି ଭୟପ୍ରଦକୁ ନ ବୁଝାଇ ମାଲ୍ୟବାନ ଋଷିଙ୍କ ରାକ୍ଷସଙ୍କ ପୁତ୍ରକୁ ବୁଝାଉଥିବାରୁ, ବିରୂପାକ୍ଷ କିଏ? ମାଲ୍ୟବାନ ଋଷିଙ୍କ ରାକ୍ଷସ ପୁତ୍ର ହେଉଛି ବିରୂପାକ୍ଷ। ସେହି ବିରୂପାକ୍ଷକୁ ବୁଝାଉଥିବାରୁ ଏହା ଏକ ବହୁବ୍ରୀହି ସମାସ। ଯେମିତି ଆପଣ ଜାଣିଥିବେ ରାବଣ, ରାବଣ, ରାବଣ ଶୁଣିଛନ୍ତି? ରାବଣକୁ ଦଶାନନ କୁହାଯାଏ। କ'ଣ କୁହାଯାଏ? ଦଶାନନ। ରାବଣ କ'ଣ କୁହାଯାଏ? ଦଶାନନ। ତ ଦଶାନନ, ଯାହାର 10ଟି ଆନନ ସେ ହେଉଛି ଦଶାନନ ନା? ଯାହାର 10ଟି ଆନନ ସେ ହେଉଛି ଦଶାନନ। କିନ୍ତୁ ସେ ଯାହାର 10ଟି ଆନନ ସେମିତି ନ ବୁଝାଇ ସେଟା ରାବଣକୁ ବୁଝାଇଥାଏ। କାହାକୁ ବୁଝାଇଥାଏ? ରାବଣକୁ ବୁଝାଇଥାଏ। ତେଣୁ ମୋର କହିବାର ଅର୍ଥ ଏହା ଯେ ଯଦି କୌଣସି ଯେଉଁ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଇଲେ ତାହାକୁ ବହୁବ୍ରୀହି ସମାସ ବୋଲି କୁହାଯାଏ। ଯିବା ନେକ୍ସଟ। ଏଟା ରହିଛି ଠେଙ୍ଗା ଠେଙ୍ଗି। କ'ଣ ଅଛି? ଠେଙ୍ଗା ଠେଙ୍ଗି। ଏହି ସମାସ ପଦଟିର ବିଗ୍ରହ ବାକ୍ୟ କ'ଣ ହେବ? ଅପସନ୍ସରେ ଅଛି ଗୋଟିଏ ଠେଙ୍ଗା ସହିତ ଆଉ ଏକ ଠେଙ୍ଗାକୁ ବାଡ଼େଇବା। ଅପସନ୍ସ ବିରେ ଅଛି ଠେଙ୍ଗା ଦ୍ୱାରା କାହାକୁ ଆଘାତ କରିବା। ଅପସନ୍ ସିରେ ଅଛି ଠେଙ୍ଗାରେ ଠେଙ୍ଗାରେ ଯୁଦ୍ଧ। ଅପସନ୍ ଡିରେ ଅଛି କୌଣସିଟି ନୁହେଁ। ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ହୋଇଥାଏ ତାହା ହେଉଛି, ତାହାକୁ ଆମେ ଠେଙ୍ଗା ଠେଙ୍ଗି କହିବା। ସମାସ ପଦଟି ଆମେ ଏହି ଠେଙ୍ଗା ଠେଙ୍ଗି ସମାସ ପଦଟିର ବିଗ୍ରହ ବାକ୍ୟ ହେଉଛି ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ। ଯିବା ନେକ୍ସଟ। ସହୋଦର, ଏହି ସମାସ ପଦଟିର ବିଗ୍ରହ ବାକ୍ୟ କ'ଣ ହେବ? ସହୋଦର। ଅପସନ୍ ସି ଅଛି ଉଦରରୁ ଜାତ ଯିଏ, ଅପସନ୍ ବିରେ ଅଛି ସମାନ ଉଦର ଯାହାର, ଅପସନ୍ ସିରେ ଅଛି ସମସ୍ତଙ୍କ ପାଇଁ ଯିଏ ଉଦାର, ଅପସନ୍ ଡିରେ ଅଛି ସମାନ ଉଦରରୁ ଜନ୍ମ ଯାହାର। ସଠିକ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ସମାନ ଉଦରରୁ ଜନ୍ମ ଯାହାର ପିଲାମାନେ ସେ ହେଉଛି ସହୋଦର। ସମାନ ଉଦରରୁ ଜନ୍ମ ଯାହାର ସେ ହେଉଛି ସହୋଦର। ବୁଝିହେଲା? ଯିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଅନାବିଳ ଏହା କି ପ୍ରକାର ସମାସ? ଅନାବିଳ, ଅନାବିଳ କି ପ୍ରକାର ସମାସ? ଅନାବିଳ। ଅପସନ୍ ସିରେ ଅଛି ଦ୍ୱିତୀୟ ତତ୍ପୁରୁଷ, ଅପସନ୍ ବିରେ ଅଛି ଏଇଟା ନନ୍ୟ ତତ୍ପୁରୁଷ ପିଲାମାନେ, ନନ୍ୟ ତତ୍ପୁରୁଷ। ଅପସନ୍ ସିରେ ଅଛି ଚତୁର୍ଥୀ ତତ୍ପୁରୁଷ, ଅପସନ୍ ଡିରେ ଅଛି ଉପପଦ ତତ୍ପୁରୁଷ। ଅନାବିଳ ସମସ୍ତ ପଦଟିର ବ୍ୟାସ ବାକ୍ୟ କ'ଣ ହେବ? ନ ଆବିଳ ପିଲାମାନେ, କ'ଣ? ନ ଆବିଳ। ଏବଂ କୌଣସି ଶବ୍ଦର ପୂର୍ବରେ ନ ବା ଅ ଥିଲେ ତାହାକୁ ନନ୍ୟ ତତ୍ପୁରୁଷ କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ସଠିକ ଉତ୍ତର, ନନ୍ୟ ତତ୍ପୁରୁଷ। ଅନାବିଳ ଏହା ଏକ ନନ୍ୟ ତତ୍ପୁରୁଷ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ, ଏଇଟା ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ କି ସମାସ କୁହାଯାଏ? ଅପସନ୍ସ ଅଛି ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, କର୍ମଧାରୟ। କ'ଣ ହେବ ଉତ୍ତର? ଉତ୍ତର ହେଇଯିବ ଆପଣଙ୍କର ଅପସନ୍ସ ନମ୍ବର ବି, ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ପିଲାମାନେ, ଅପସନ୍ ନମ୍ବର ବି ଦ୍ୱନ୍ଦ୍ୱ ସମାସ। ତ ଲେଖିପାରିବା ପିଲାମାନେ ଆମେ ଏଠାରେ ରାମ, ଲକ୍ଷ୍ମଣ ଓ ସୀତା ଯେଉଁ ଅଛି, ରାମ, ଲକ୍ଷ୍ମଣ ଓ ସୀତା ଯେଉଁ ଅଛନ୍ତି, ତ ଆମେ ଯଦି ଏହାକୁ ସମାସ ବାକ୍ୟରେ ପରିଣତ କରିବା, ତାହେଲେ ରାମ ଲକ୍ଷ୍ମଣ ସୀତା ଲେଖିବା। ତ ଏଠାରେ ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିଲା ନା? ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିଲା ଏବଂ ଏହା ଏକାଧିକ ବିଶେଷ୍ୟ ପଦ ଅଛନ୍ତି ନା? ଏଠାରେ ସମସ୍ତେ ବିଶେଷ୍ୟ ପଦ, ତିନୋଟି ବିଶେଷ୍ୟ ପଦ ରହିଛି ନା? ତ ଏଠାରେ କ'ଣ କହିଛି? ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହିଛି ଏବଂ ଏକାଧିକ ବିଶେଷ୍ୟ ପଦର ମିଳନରେ, ଏକାଧିକ ବିଶେଷ୍ୟ ପଦ ମଧ୍ୟ ଅଛି, ଯେଉଁ ସମାସ ଗଠିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏମିତି ଯେଉଁ ଅଛି ରାମ ଲକ୍ଷ୍ମଣ ଓ ସୀତା, ଏଠାରେ ରାମ ଲକ୍ଷ୍ମଣ ସୀତା ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିଛି, ତେଣୁ ଏହା ହେଉଛି ଗୋଟେ କ'ଣ? ଦ୍ୱନ୍ଦ୍ୱ ସମାସ। ଠିକ୍ ସେହିପରି ଧର୍ମ ଅର୍ଥ କାମ ଓ ମୋକ୍ଷ, ତାକୁ ଆମେ କେମିତି ଲେଖିବା? ଧର୍ମାର୍ଥ କାମ ମୋକ୍ଷ, ତାହା ମଧ୍ୟ ଏକ ଦ୍ୱନ୍ଦ୍ୱ ସମାସ। ତ thanks for watching. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରଖୁଛି। ଆପଣଙ୍କର ଯେଉଁ ନୀଳ କଇଁ, ନୀଳ କଇଁ ଏହା କି ପ୍ରକାର ସମାସ? ଏଇଟା କେଉଁ ସମାସ ପିଲାମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ହେଲା, ନୀଳ କଇଁ, ନୀଳ କଇଁ ହେଲା। Thanks for watching, ଧନ୍ୟବାଦ।